ୱାଟକୋର ମନମାନି, ପାଣି ଟୋପାଏ ପାଇଁ ଡହଳବିକଳ ପୌର ଅଞ୍ଚଳବାସୀ। ଆନନ୍ଦପୁରରେ ଜଳ ସଙ୍କଟ, ଫେଲ୍ ମାରିଲା 24 ଘଣ୍ଟିଆ ପାଣି ଯୋଜନା। ବିଦ୍ୟୁତ୍ କଟିଲେ ବନ୍ଦ ଜଳ ଯୋଗାଣ, ୱାଟକୋ ବିରୁଦ୍ଧରେ ଜନ ଅସନ୍ତୋଷ। ଚାଲୁନି ଜେନସେଟ୍, ମିଳୁନି ପାଣି, ଅସନ୍ତୋଷରେ ପୌରାଞ୍ଚଳବାସୀ। ଆନନ୍ଦପୁରରେ ପାଣି ପାଇଁ ହାହାକାର, ଆନ୍ଦୋଳନର ଚେତାବନୀ। 24 ଘଣ୍ଟିଆ ପାଣି ଯୋଗାଣ ବ୍ୟବସ୍ଥାକୁ ନେଇ ବଡ଼ ପ୍ରଶ୍ନ। ବିଦ୍ୟୁତ୍ କାଟ ହେଲେ ଚାଲୁ ହେଉନି ଜେନସେଟ୍, ଫଳରେ ଟୋପେ ପାଣି ପାଇଁ ଡହଳ ବିକଳ ଲୋକେ। ୱାଟକୋ କମ୍ପାନୀର ମନମାନି ଯୋଗୁଁ ଦିନକୁ ଦିନ ବଢ଼ୁଛି ଜନ ଅସନ୍ତୋଷ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ। 24 ଘଣ୍ଟିଆ ପାଣି ଯୋଗାଣ ଯୋଜନା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବାରମ୍ବାର ବିଦ୍ୟୁତ୍ କାଟ ହେବା ପରେ ଜେନସେଟ୍ ଚାଲୁ ନଥିବାରୁ ପୌରାଞ୍ଚଳବାସୀ ପାଣି ଅଭାବର ସମ୍ମୁଖୀନ ହେଉଛନ୍ତି। ଅଭିଯୋଗ ଅନୁଯାୟୀ, ୱାଟକୋ କମ୍ପାନୀର ଅବହେଳା ଓ ମନମାନି କାର୍ଯ୍ୟଶୈଳୀ ଯୋଗୁଁ ଏ ସମସ୍ୟା ଦୀର୍ଘଦିନ ଧରି ଲାଗି ରହିଛି। ଗ୍ରୀଷ୍ମ ଋତୁ ପରେ ବର୍ଷା ଦିନରେ ମଧ୍ୟ ସମାନ ସ୍ଥିତି ଦେଖାଯାଉଥିବାରୁ ଲୋକଙ୍କ ଅସନ୍ତୋଷ ବଢ଼ି ଚାଲିଛି। ବିଶେଷ କରି ପୌରାଞ୍ଚଳର 4 ନମ୍ବର, 5 ନମ୍ବର, 6 ନମ୍ବର ୱାର୍ଡର ବାସିନ୍ଦାମାନେ ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି। ପ୍ରତିଦିନ ପାଣି ପାଇଁ ହଇରାଣ ହେବାକୁ ପଡ଼ୁଥିବାରୁ ସାଧାରଣ ଜୀବନ ବ୍ୟାହତ ହେଉଛି। ଏ ସମସ୍ୟା ପ୍ରତି ବିଭାଗୀୟ ଅଧିକାରୀ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ନଦେଲେ ଆଗାମୀ ଦିନରେ ଆନ୍ଦୋଳନର ପନ୍ଥା ଗ୍ରହଣ କରିବେ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି। ଆନନ୍ଦପୁର ପୌରାଞ୍ଚଳରେ ପାଣି ସମସ୍ୟା କେବେ ଦୂର ହେବ, ୱାଟକୋ କମ୍ପାନୀ ଓ ପ୍ରଶାସନ କେବେ ନେବେ ଠୋସ୍ ପଦକ୍ଷେପ, ଏବେ ସେ ଉତ୍ତରକୁ ଅପେକ୍ଷା କରିଛନ୍ତି ହଜାର ହଜାର ପୌରାଞ୍ଚଳବାସୀ। ଆନନ୍ଦପୁରରୁ ଗଣେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।